ରବିବାର ପ୍ରତ୍ୟୁଷରୁ ଆରମ୍ଭ ହୋଇଛି ବନବିହାରୀଙ୍କ ପୀଠରେ ପ୍ରସିଦ୍ଧ ମାଇପି ମେଳା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିଶ ପଞ୍ଚାୟତ ଛିଟିକଣାଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଆରମ୍ଭ ହୋଇଛି ମାଇପି ମେଳା। ମେଳା ଆରମ୍ଭରୁ ଦେଖିବାକୁ ମିଳିଛି ଉଭୟ ପୁରୁଷ ଓ ମହିଳା ଭକ୍ତଙ୍କ ଭିଡ଼। ଏଠାରେ ବିଶ୍ୱାସ ରହିଛି, ବିଭିନ୍ନ ମାନସିକ କଲେ ନିଶ୍ଚିନ୍ତ ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ। ଏହି ମାଇପି ମେଳା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପରିଚାଳିତ ଚୈତି ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଥାନା ନରିଶ ଛିଟିକଣା ବନବିହାରୀଙ୍କ ମେଳା। ଏହି ମେଳାଟି ମାଇପି ମେଳା ରୂପେ ପରିଚିତ। ରବିବାର ପ୍ରତ୍ୟୁଷରୁ ମା ବନବିହାରୀଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମାନସିକଧାରୀମାନେ ନୂଆ ବସ୍ତ୍ର ପରିଧାନ କରି ପ୍ରତ୍ୟୁଷରୁ ବନବିହାରୀଙ୍କ ପରିସରରେ ମୁଣ୍ଡ ଉପରେ ନଡ଼ିଆ ଥୋଇ ଅଧିଆ ପଡ଼ିଥିଲେ। ନଡ଼ିଆ ଯଦି ଫାଟେ ବା କିଛି ସଂକେତ ମିଳେ, ତେବେ ମାନସିକ ପ୍ରାପ୍ତି ହୋଇଥାଏ ବୋଲି ଏଠାରେ ଦୃଢ଼ ବିଶ୍ୱାସ ରହିଛି। ଏହି ମେଳାଟି ଆଜିକାଲିର ନୁହେଁ, 200 ବର୍ଷ ତଳର ପୁରୁଣା ପରମ୍ପରା। ମେଳାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ମହିଳା ଓ ପୁରୁଷମାନଙ୍କର ସମାଗମ ହୋଇଥାଏ। ମା ବନବିହାରୀଙ୍କ ନିକଟରେ ବାନା ସହିତ କଦଳୀ, କୋରାଖଇ ଭୋଗ ଥୁଆଯାଇଥାଏ। ନରିଶ ଛିଟିକଣାର ଏହି ପ୍ରସିଦ୍ଧ ମେଳାରେ ବିଭିନ୍ନ ଘରକରଣା ଜିନିଷ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଇଥାଏ। ବ୍ୟବସାୟୀଙ୍କ କହିବା କଥା, ମେଳାଟି 3 ଦିନ ଧରି ଚାଲୁଥିବାରୁ ଭଲ ଦୁଇ ପଇସା ରୋଜଗାର ହୋଇଥାଏ। ଖରାପ ପାଗ ଏବଂ ବର୍ଷା ପାଇଁ ଚଳିତ ବର୍ଷ ଆଶାନୁରୂପ ରୋଜଗାର ହୋଇପାରିନାହିଁ ବୋଲି କହିଛନ୍ତି ବ୍ୟବସାୟୀମାନେ। ଆଖପାଖ ଅଞ୍ଚଳର 50ରୁ 60 ଖଣ୍ଡ ଗ୍ରାମର ଲୋକମାନେ ମିଳିମିଶି ଆୟୋଜନ କରିଥାନ୍ତି ଏହି ମେଳାକୁ। ମେଳାରେ ବାଡ଼ି ଖେଳ, ପାଲା, ଦାସକାଠିଆ, ସଂକୀର୍ତ୍ତନ ଓ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ମେଳାରେ ଭିଡ଼କୁ ଦୃଷ୍ଟିରେ ରଖି ବାଲିପାଟଣା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମୋ ନାଁ ଅନ୍ତର୍ଯାମୀ ପଣ୍ଡା, ମୋର ଇଟାପୋଖରୀଗଡ଼, ବାପାଙ୍କ ନାଁ ହରିହର ପଣ୍ଡା। ଏଇଟା ହେଉଛି ଆମର ନିମାପଡ଼ା ଆଉ ଖୋର୍ଦ୍ଧା, ପୁରୀ ମିଳିତରେ ଏଇଟା ଇଏ ଜାଗାଟା। ତାଙ୍କ ଠାକୁରଙ୍କ ନାଁ ହେଉଛି ବନବିହାରୀ। ତେଣୁକରି ବହୁ ପୁରାତନ କାଳରୁ, 200 କି 1000 ବର୍ଷ କାଳରୁ, ସେ ତ ଆମେ କହିପାରିବୁନି, ଆମ ବାପା ଅଜା ବି କରି ଆସୁଥିଲେ, ଆମେ ବି ଏଠି ପୂଜା କରୁଛୁ। ତେଣୁକରି ଏହାର କିମ୍ବଦନ୍ତୀ ହେଉଛି, ବହୁତ ଦିନ ପୂର୍ବରୁ ବାପା ଅଜା ମାନେ ଆମର ଯାହା କହିଯାଇଛନ୍ତି, ଏଠି ବହୁତ ଲୋକଙ୍କର ଗୁହାରିଆ ପଡ଼େ, ମାନସିକ ଥାଏ, ଯେଉଁମାନଙ୍କର ପୁତ୍ର ନ ହୁଏ, ସନ୍ତାନ ସନ୍ତତି ନ ହୁଏ। ତାପରେ ଧର ବଡ଼ ବଡ଼ ରୋଗ ହେଲା, ମେଡ଼ିକାଲରୁ ଫେରିଲା ପରେ ଠାକୁରଙ୍କରେ ନିୟମ ଭିତରେ ଗୁହାରିଆ ପଡ଼ିଲେ, ସେ ଗୁହାରିଆଟା ଯେଉଁ ନଡ଼ିଆଟା ବସେଇକିରି ଧୂପକାଠି ନଡ଼ିଆ ପଇସା ରଖିକିରି ପଡ଼ନ୍ତି। 4ଟା ରାତିରୁ ଆସନ୍ତି, 12ଟା ରାତିରେ ଆମର ଗୁହାରିଆ ଉଠାଯାଏ। ଏଟାର ପୂଜକ ଯିଏ କାହ୍ନୁଚରଣ ପାଢ଼ୀ, ସେ ତାଙ୍କୁ ପାଦୁକ ଆଉ ଦେଇକିରି ଉଠିଆଯାଏ ଗୁହାରିଆ। ତାପରେ ଗୁହାରିଆର କିମ୍ବଦନ୍ତୀ ହେଉଛି ଠାକୁରଙ୍କର ମହିମା, ଯେଉଁ ନଡ଼ିଆଟି ମନକୁ ଫାଟେ, ଯେଉଁମାନଙ୍କ ଗୁହାରିଆ ପଡ଼ିଥାନ୍ତି ସେମାନେ ବରପ୍ରାପ୍ତି ହେଲେ। ଆମ ଅଭିଜ୍ଞତାରୁ ଆମେ ଯେତିକି ଜାଣିଛୁ, ଏଇଟା ହେଉଛି ତାର ସତସିଦ୍ଧ କଥା। ମେଳାର ଆରମ୍ଭ କାରଣ ବହୁତ ପୂର୍ବ କାଳରୁ ଏଠି ସ୍ତ୍ରୀ ଲୋକମାନେ ଏଠି ବଣ ବୁଦା ଥିଲା। ଆଗ ବନବିହାରୀ ହେବାର କାରଣ ହେଉଛି ବଣ ବୁଦା ଏଠି ବହୁତ ଥିଲା। ଏମାନେ ଏଠିକି ବେପାର ବାଣିଜ୍ୟ କରିବାକୁ ଯାଆନ୍ତି। ଦିନେ ବେପାର କରିବାକୁ ଯାଇଥିଲେ, ବହୁତ ବାଧା ଭିତରେ ଜଣେ ଏଠି ଆସି ଆଶ୍ରୟ ନେଇଥିଲେ ଗଛ ମୂଳେ। ଏ ଗଛ ମୂଳେ ନେବା ଭିତରେ ତାଙ୍କୁ ସ୍ୱପ୍ନ ହେଲା, ତାଙ୍କର କ'ଣ ଗୋଟେ ମାନସିକ ଥିବାରୁ ସେ ଏଠି ସ୍ୱପ୍ନ ହେଲା। ତାଙ୍କୁ କହିଲେ ଯେ ମୁଁ ଏମିତି ବନବିହାରୀ, ଏଠି ମୋ ନାଁ ବନବିହାରୀ, ମୋତେ ଏଠି ପୂଜା ଅର୍ଚ୍ଚନା କଲେ ତୋ ମାନସିକ ପୂରଣ ହେବ। ତେଣୁକରି ସେଇଦିନ ଠାରୁ ସେ ଏଇଠି ମାଇପି ଦୁଇ ଚାରି ଜଣ ଯାଉଥିଲେ ବେପାର ବାଣିଜ୍ୟ କରିବାକୁ। ସେ ଏଠି ଠିଆ ହେବା ପରେ ଏଠି ବସିଲେ। ବସିବା ପରେ କିଛି ସମୟ ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେଇଦିନ ଠାରୁ ମାଇପି ମେଳାରେ ଇଏ ପରିଚିତ। ଗଛ ଇଏ ହେଉଛି ଗୋଟେ କଣ୍ଟା ଗଛ। ଏହାର ବହୁତ ଗଛ ଆ ଦେହରେ ଅଛି, କିନ୍ତୁ ଏ ଗଛ ଅଚିହ୍ନା ଗଛ। ଏ ଗଛର ନାଁ କେହି ବି ଜାଣିପାରୁନାହାନ୍ତି। ଯେତେ ସାଇନ୍ସ ଆଇଲେ ବି ଏମାନେ ଜାଣିପାରୁନାହାନ୍ତି ଏ ଗଛର ରହସ୍ୟ କ'ଣ, ଇଏ କେଉଁ ଗଛ। ତେଣୁକରି ବନବିହାରୀ ନାଁରେ ପରିଚିତ। ଆମେ କହୁଛୁ ଯେ ବନବିହାରୀ, ଆଉ ବଣରେ ଥିବାରୁ ୟାଙ୍କ ନାଁ ବନବିହାରୀ। ଆଉ ପତାକାର ହେଉଛି ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ପତାକା ଦିଅନ୍ତି, ଚାନ୍ଦୁଆ ଲଗାନ୍ତି, ଗୁଆ ନଡ଼ିଆ ବି ମାନସିକରେ ବସିଆଯାଏ। ଏହାର ହେଉଛି କିମ୍ବଦନ୍ତୀ, ପତାକା ହେଉଛି ଏହାର ମୁଖ୍ୟ। ପତାକା, ଭୋଗ, ନଡ଼ିଆ, ଗୁଆ ବସାନ୍ତି ମାନସିକରେ। ଏହାର ହେଉଛି ମୁଖ୍ୟ କାରଣ। ଆଉ
ଆଶ୍ଚର୍ଯ୍ୟ କଥା ହଉଛି, ନଡ଼ିଆଟା ଖରା ହଉ ବର୍ଷା ହଉ ନଡ଼ିଆ ମନକୁ ଫାଟେ, କଣ ଆର ରହିଛି?
ନଡ଼ିଆଟା ଯେଉଁମାନେ ଗୁହାରିଆରେ ବର ମିଳେ, ସେମାନଙ୍କ ନଡ଼ିଆଟା ମନକୁ ହିଁ ଫାଟେ। ଆମେ ଜାଣୁଛୁ ସେଇଥିରୁ ଯେ ସେମାନେ ବର ପ୍ରାପ୍ତ ହେଲା। ମା ଠାକୁର ପ୍ରଭୁ, ଏଇଟା ହେଉଛି ବିଷ୍ଣୁ ଠାକୁର ବନବିହାରୀ। ତେଣୁକରି ଆମେ ଜାଣୁଛୁ ଯେ ତାଙ୍କର ବର ପ୍ରାପ୍ତ ହେବାରୁ ନଡ଼ିଆଟା ମନକୁ ଫାଟେ। ଆଉ
ପ୍ରଭା ସାହୁ। ଆମେ ଆସିଛୁ ମାଧବ ତେଲିପାଟଣା ଗ୍ରାମରୁ।
କୋଉ ଜାଗା, କାହିଁକି ଆସିଛନ୍ତି?
ଆସିଛୁ ଠାକୁରଙ୍କୁ ମାନସିକ କରି, ମୋ ପୁଅଟେ ମୋର ହେଇଥିଲା।
ଆଉ ତାଙ୍କୁ ମୁଁ ଅଭଡ଼ା ପାଣି ସବୁ ବର୍ଷ ଦେଇ ଚାଲିଛି।
ଆପଣ ଅଧିଆ ପଡ଼ିଥିଲେ?
ଅଧିଆ ପାଣି ଠାକୁରଙ୍କୁ ଖାଲି ମାନସିକ ଡାକିଥିଲି, ଅଭଡ଼ା ପାଣି ଦେବି ବୋଲି କହିଥିଲି, ସେ ଅଭଡ଼ା ପାଣି ଦିଆ ଚାଲିଛି। ଆଉ ଠାକୁରଙ୍କ ଦୟାରୁ ମୋର ପୁଅଟେ ହେଇଥିଲା।
ଏଇଟା କୋଉ?
ଏଠି ତ ଗୋଟେ ସ୍ତ୍ରୀ ଲୋକ ଏଠି ହେଲା ଗଛ ମୂଳେ ଗୁହାରିଆ ପଡ଼ିକିରି ଠାକୁରଙ୍କୁ ଡାକିଥିଲା, ତାର ଯାହା ରୋଗ ବୈରାଗ ଯାହା ଥିଲା ସବୁ ଭଲ ହେଇଯିବାରୁ ସେ ସବୁଆଡ଼େ ଯାଇ କହିଲେ। ହେଲେ ମୁଁ ସେ ଠାକୁର ପାଖକୁ ଯାଇଥିଲି, ସେ ଗଛ ପାଖକୁ, ସେଠି ହେଲା ଯାଇକିରି ମୁଁ ଏମିତି ମାନସିକ କରିକି ମୁଣ୍ଡିଆ ମାରି ଗୁହାରିଆ ପଡ଼ିଲି, ମୋର ଦେହ ମୁଣ୍ଡ ସବୁ ଭଲ ହେଇଗଲା। ତମେ ସବୁ ଯାଅ, ଯାହା ମାଗିବ ତାହା ପାଇବ।
ଏଇଟା କୋଉ ମେଳା?
ଏଇଟା ଏମିତି କହନ୍ତି ବୁଢ଼ୀ ଠାକୁରାଣୀ, କହନ୍ତି ମାଇପି ମେଳା, କହନ୍ତି ଦଣ୍ଡା ମେଳା ଯାତ୍ରା, ସବୁ କୁହନ୍ତି।
ମାଇପି ମେଳା କାହିଁକି?
ସେ ସ୍ତ୍ରୀ ଲୋକଟା କରିଥିଲା ବୋଲି ତା ନାଁ ସେଥିପାଇଁ ମାଇପି ମେଳା।
ଧନ୍ୟବାଦ। ଆପଣ ନାଁ ଟିକେ କହିଲେ?
ମୋ ନାଁ ସରସ୍ୱତୀ ସାବତ।
କହିବେ?
ହେଲାଣି 28 ବର୍ଷ ହେଲାଣି। ଏଠିକି ଆସନ୍ତି, ପ୍ରାୟ 200 ବର୍ଷ ହେଲାଣି ଏଇଟା ହେଇଛି ବୋଲି ମୁଁ ଶୁଣିଥିଲି ମୋ ଶାଶୁଘରଠୁ। ଆଉ ଏଠି ବହୁତ ଲୋକ ଆସନ୍ତି, ମାନସିକ କରନ୍ତି। ଗୋଟେ ବୁଢ଼ୀ ଏଠି ଆସି ପ୍ରଥମେ ମେଳା କରି ମଉସା କରିଥିଲେ, ପ୍ରସିଦ୍ଧ, ତାଙ୍କର ଲାଭ ହେଇଥିଲା, ପାଇଥିଲେ, କିଛି ଫଳ ପାଇଥିଲେ। ସେଇଦିନଠୁ ସମସ୍ତେ ଏଠିକି ଆସନ୍ତି, ଏଠି ପୂଜା ଉଜା କରନ୍ତି, ମାନସିକ କରନ୍ତି, ଭୋଗ କରନ୍ତି। ତାଙ୍କର ଯିଏ ଯେଉଁ ମାନସିକ କରେ ଏଠି ପୂରଣ ହୁଏ।
କୋଉ ଭୋଗ ଏଠି ପ୍ରସ୍ତୁତ ହୁଏ?
ଏଠି କୋରା, ଖଇ, ଉଖୁଡ଼ା ସବୁ ଭୋଗ ହୁଏ ଠାକୁରଙ୍କର। ବନବିହାରୀ ବୋଲି ପ୍ରସିଦ୍ଧ ହେଇଥାଏ। ସମସ୍ତେ ଏଠି ଆସନ୍ତି, ଭୋଗରାଗ କରନ୍ତି, ମନସ୍କାମନା ଯାହାର ଯେମିତି ପୂରଣ ହୁଏ। ସବୁ ସ୍ତ୍ରୀ ଲୋକମାନେ ନଡ଼ିଆ ରଖି ଠାକୁରଙ୍କୁ ଅଧିଆ ପଡ଼ନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଯାହା ମାନସିକ କରନ୍ତି ପୂର୍ଣ୍ଣ ହୁଏ।
ଏଟା ଅଲୌକିକ ଅଛନ୍ତି।
ଅଲୌକିକ କଥା ଜାଣିଛି, ଜଣେ ବୁଢ଼ୀ ଲୋକ ପ୍ରଥମେ ଆସିଥିଲେ ଆଉ ତାଙ୍କର ପିଲାପିଲି ହେଉନଥିଲା। ସେ ନଡ଼ିଆ ରଖିକିରି ମୁଣ୍ଡିଆ ମାରିକି ଅଧିଆ ପଡ଼ିଥିଲେ, ସେ ନଡ଼ିଆ ଫାଟି ଯାଇଥିଲା ଆଉ ତାପରେ ତାଙ୍କର ପୁଅଟିଏ ହେଇଥିଲା। ସେବେଠାରୁ ଏଇଟା ପୁରା ପ୍ରସିଦ୍ଧ ହେଇଗଲା। ସେ ବୁଢ଼ୀ ଲୋକଙ୍କଠୁ ଏଇଟା ପ୍ରସିଦ୍ଧ।
ଏ ମେଳାରେ ଆହୁରି କ'ଣ?
ସବୁ ବହୁତ ଯାନି ଯାତ୍ରା, ବିଭିନ୍ନ ପ୍ରକାର ଜିନିଷ ମିଳେ। ଘର ପୂଜା ସାମଗ୍ରୀଠୁ ଆରମ୍ଭ କରିକିରି ବାହାଘର ଜିନିଷ ପର୍ଯ୍ୟନ୍ତ ବି ଏଠି ସବୁ ମିଳେ।
ଧନ୍ୟବାଦ।
ବାଲିପାଟଣା ବ୍ଲକର ଛିଟିକଣାର ବନବିହାରୀଙ୍କ ମାଇପି ମେଳାରେ ମହିଳାମାନଙ୍କୁ ଏକତ୍ରିତ କରିବା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।